ଜଙ୍ଗଲ ରାସ୍ତାରେ ବ୍ୟବସାୟିକ ଭାରୀଯାନ ଚଳାଚଳକୁ ଗ୍ରାମବାସୀଙ୍କ ବିରୋଧ। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କୁସୁମଯୋଡ଼ି ପଞ୍ଚାୟତର ଆଲୁଅ ଝରଣଠାରୁ କଡୁଆ ପଞ୍ଚାୟତର ଗାଲୁ ପର୍ଯ୍ୟନ୍ତ ଯାଇଥିବା ବଣାଇ ଜଙ୍ଗଲ ରାସ୍ତାରେ ବ୍ୟବସାୟିକ ଭାରୀଯାନ ଚଳାଚଳକୁ ଗ୍ରାମବାସୀଙ୍କ ପକ୍ଷରୁ ବିରୋଧ କରାଯାଉଥିବା ଭାରୀଯାନକୁ ଅଟକାଇଛନ୍ତି। କାମାକ୍ଷାନଗର ବ୍ଲକର ମହୁଲପାଳ ପଞ୍ଚାୟତର ବିଜାଡିହଠାରେ Khemka Metals Alloys Private Limited company ସ୍ଥାପିତ ହୋଇଛି। ଏହି କମ୍ପାନୀରୁ ଯାଉଥିବା ଏବଂ ଆସୁଥିବା ଭାରୀଯାନଗୁଡ଼ିକ ବଣାଇ ଜଙ୍ଗଲ ରାସ୍ତାରେ ଯାତାୟାତ କରୁଛି। ଏହି ରାସ୍ତା ଜଙ୍ଗଲ ରାସ୍ତା ହୋଇଥିବା ବେଳେ ଆଲୁଅ ଝରଣ ଗ୍ରାମବାସୀଙ୍କ ଗାଈଗୋରୁ ଏହି ରାସ୍ତା ଦେଇ ପ୍ରତ୍ୟେକ ଯାଇଥାନ୍ତି, ଯାହାଫଳରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିବାର ଆଶଙ୍କା ଥିବାରୁ ଗ୍ରାମବାସୀଙ୍କ ପକ୍ଷରୁ ଭାରୀଯାନ ଚଳାଚଳକୁ ବିରୋଧ କରିଆସୁଥିଲେ। ଏ ସଂକ୍ରାନ୍ତରେ କମ୍ପାନୀ ସହିତ ମଧ୍ୟ ଆଲୋଚନା କରାଯିବା ସକାଶେ ଗ୍ରାମରେ ଗ୍ରାମ ସଭାର ଆୟୋଜନ କରାଯାଇ ସମୟ ନିର୍ଘଣ୍ଟ ହୋଇଥିବା ବେଳେ ସୋମବାର ରାତି କମ୍ପାନୀରୁ ଏକ ଭାରୀଯାନ ଉକ୍ତ ରାସ୍ତାରେ ଯାଉଥିବା ବେଳେ ଗ୍ରାମବାସୀମାନେ ଭାରୀଯାନକୁ ଅଟକାଇ ରଖିଛନ୍ତି।
ମୋ ନାଁ ହେଉଛି ଗୋପୀନାଥ ଜେନା, ମୋ ଘର ଆଲୁଅ ଝରଣ ହେଉଛି। ଆମେ ଏଥିପାଇଁ ଛକିଛୁ, ଆମର ଏଇଟା ଜଙ୍ଗଲ ରୋଡ଼। ତାଙ୍କର ଇଏ ରୋଡ଼ ଥିଲା 5 ଫୁଟ, ଆମେ ତାକୁ ବଢ଼େଇ ବାଢ଼େଇକିଣି 10-12 ଫୁଟ କରୁଛୁ କେବଳ ଆମ ସୁବିଧା ପାଇଁ, ଆମ ଗାଁ ସୁବିଧା ପାଇଁ। ତେଣୁ ଇଏ ବାବୁ କ'ଣ କରୁଛନ୍ତି ନା, ବିଜାଡ଼ିରେ ଜାଗା ନେଇଛନ୍ତି, କମ୍ପାନୀ କରିଛନ୍ତି। ସିଏ ଆଲୁଅ ଝରଣର କେଉଁ ଅଧିକାରରେ ସିଏ ଏ ରାସ୍ତାରେ ଚଲାବୁଲା କରିବେ ବା ରାସ୍ତାରେ ଗାଡ଼ି ମଟର ନେବେ, ରାସ୍ତା ଖରାପ କରିବେ ବା ଆମକୁ ଅସୁବିଧାରେ ପକାଇବେ ବା ଆମ ଗୋରୁ ଗାଈଙ୍କୁ ଅସୁବିଧାରେ ପକାଇବେ? ଏସବୁ କ'ଣ ପାଇଁ କରିବେ? ଏଇଥିପାଇଁ ଆମେ ତାକୁ ଅବରୋଧ କରୁଛୁ। ଆଗ ୟା ପୂର୍ବରୁ ଥରେ ମିଟିଂ ହେଇଥିଲା ଯେ ଡିସାଇଡ଼ କଲା ପରେ ଗାଡ଼ି ନେବେ। ଆମେ ମିଟିଂ ସରିନି, ଡିସାଇଡ଼ କିଛି ହେଇନି, ସେ ଏବେ ଗାଡ଼ି ନେଇଛନ୍ତି। ଆମେ ଏଇ ଗାଡ଼ିକି ଛେକିଛୁ ଏଇଥିପାଇଁ। ଆଉ ଅଧିକା କ'ଣ କହିବି, ଇଏ ତ ଗାଁ ବାଲା କଥା, ଗାଁ କଥା। ତେଣୁକରି ଆମ ଜଙ୍ଗଲ ଜମି ଛାଡ଼ିଦେଉ, ଆମ ରାସ୍ତା ଛାଡ଼ିଦେଉ। ସେ ତାର ତାଙ୍କ ରାସ୍ତା ଯେଉଁଠୁ ନେଇଛି, କମ୍ପାନୀ ଜାଗା ନେଇଛି ଯେଉଁଠୁ, ଯେଉଁ ଗାଁରୁ ନେଇଛି, ସେ ସେଇ ଗାଁରେ ହିଁ ତା ରାସ୍ତା କରୁ।
ମାନସ କୁମାର ଜେନା, ମୋ ଘର ଆଲୁଅ ଝରଣ। ଆମର ଏଟା ଅବରୋଧ କରିବା ଇଏ ହେଉଛି, ଆମର ଏଟା ଗୋଟେ ଛୋଟିଆ ରାସ୍ତା। ଛୋଟିଆ ରାସ୍ତା ଯେହେତୁ ତାଙ୍କୁ ଆମେ ମନା କରିଥିଲୁ ବାରମ୍ବାର, ଏପଟେ ଗାଡ଼ି ନେବା ଆଣିବା କରିବନି। ସେ ତଥାପି ଗୋଟେ ନ ମାନିକି ତଥାପି ଗାଡ଼ି ନେବା ଆଣିବା କରୁଛନ୍ତି। ସେଇଥିପାଇଁ ଆମେ ଏଇଟା ଛେକିଛୁ। ଏଇଥିରେ ଆମର ଅସୁବିଧା ହେଉଛି, ଆମର ବହୁତ ଅସୁବିଧା ହେଉଛି। କ'ଣ, ଆମ ରାସ୍ତାଟା ବି ଭଙ୍ଗାରୁଜା ହେଇଯାଉଛି। ତାପରେ ଛୋଟ ଛୁଆ ସାଇକେଲ ଫାଇକେଲରେ ଯାଉଛନ୍ତି, ଚଲାବୁଲା କରୁଛନ୍ତି। ଏଇ ଆମର ଅସୁବିଧା। ସିଏ ଆମେ ଚାହିଁବା, ଆମେ କହିବା କଥା, ସିଏ ଆମ ଏଇ ରାସ୍ତାରେ ନ ଯାଇକି ସେ ଅଲଗା ରାସ୍ତା ଯେଉଁ ତାଙ୍କର ଅଛି, ସେ ସେପଟେ ଚାଲନ୍ତୁ, କିଛି ଅସୁବିଧା ନାହିଁ। ଆମର ସେତିକି ହେଉଛି କଥା, କିନ୍ତୁ ଆମର ଏପଟେ ନ ଚାଲିବା କଥା।
ସେ ତ ଠିଆ ହେଲେ ଗାଡ଼ିକି କ'ଣ ପାଇଁ ଆପଣ ବନ୍ଦ କରିଛନ୍ତି?
ଏଇଟା ଆମର ମହୁଲପାଳ ପଞ୍ଚାୟତରେ ଖେମକା ଗୋଟେ ଛୋଟ ପ୍ଲାଣ୍ଟ କରୁଛି, ଯେଉଁଟାକି ମହୁଲପାଳ ପଞ୍ଚାୟତରେ ଯାଉଛି। ଏ ଯେଉଁ ତାର ପ୍ଲାଣ୍ଟର ଭାରି ଯାନ ସବୁ ଆମର ଏଇ ରାସ୍ତାରେ ଯିବା ଆସିବା କରୁଛି, ରାସ୍ତା ଭାଙ୍ଗୁଛି, ଆମର କ୍ଷତି ହେଉଛି। ମା ଭଉଣୀ ଏପଟେ ଝାଡ଼ା ଯାଉଛନ୍ତି, ଗାଈ ଗୋରୁ ଚରିବାକୁ ଯାଉଛନ୍ତି। ଆମେ ଏଠୁ ଧାନ ଖଳାକୁ ନେଉଛୁ, ବିଭିନ୍ନ ପ୍ରକାର ସମସ୍ୟା ଉପୁଛି। ଆମେ ତାକୁ ମନା କରିବା ସତ୍ତ୍ୱେ ସେ ଜବରଦସ୍ତ ଯାଉଛି। ତେଣୁକରି ଆମେ ତାକୁ ଅଟକେଇଛୁ ଯେ ସେ ଆମର ରାସ୍ତା ସୁରକ୍ଷିତ ରଖୁନି, ମାନୁନି। ତାପରେ ଆମର କ୍ଷତି ହେଉଛି ଏଠି, ସେ ଭାରି ଯାନ ଯିବା ଦ୍ୱାରା ରାସ୍ତା ଭାଙ୍ଗୁଛି, ଏଭଳିଆ ପରିସ୍ଥିତି ହେଉଛି। ଆଉ କ'ଣ କହିବି ଆଜ୍ଞା ଅଧିକା? ସେଥିପାଇଁ ଆମେ ବନ୍ଦ କରିଛୁ ଆଉ।
ଢେଙ୍କାନାଳରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.